କୋଉଥିରେ ହେଇଛି କହିପାରିବୁନି, କିନ୍ତୁ ବହୁତ ବଢ଼ିଆ ହେଇଛି। କିନ୍ତୁ ସେ ଟାଇପ୍ର ଲାଗୁନି, ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ମୁଁ ଦେଖିବାକୁ ଯାଉଛି ଆପଣଙ୍କୁ ପାରାଦ୍ୱୀପର ବିଶ୍ୱକର୍ମା, ଆମ ଓଡ଼ିଶା ଫେମସ୍ ବିଶ୍ୱକର୍ମା ପୂଜାର ଭିଡ଼ିଓ। ତେଣୁକରି କାଲି ମୁଁ ଯାଇଥିଲି, କାଲି ଯାଇଥିଲି, ଦୁଇଟା ପଥର ବନ୍ଧ ମଧ୍ୟ ଯାଇଥିଲି। କିନ୍ତୁ ପଥର ବନ୍ଧ ଭିଡ଼ିଓ ଆଉ ଅନ୍ୟାନ୍ୟ ଭିଡ଼ିଓ ସେଇଟା ପରେ ଦେଖେଇବି। ଆଗେ ଦେଖେଇବି ମେଢ଼ ସବୁ, ବିଭିନ୍ନ ପ୍ରକାର ମେଢ଼ ଆଉ ସାଜସଜା, ଦୋକାନ ବଜାର ଆଉ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ଚାଲିଥିଲା। ତେଣୁ ସେଠି ଗୀତ ବାଜୁଥିଲା, ତେଣୁକରି ତା ଦେହରେ ଆଉ ମୁଁ ଭଏସ୍ ଦେଇପାରିବିନି। ମୁଁ ଘରେ ଭଏସ୍ ଦେବି, କାରଣ ନହେଲେ କପିରାଇଟ୍ ଆସିଯିବ। ତେବେ ଆସନ୍ତୁ ବିଭିନ୍ନ ପ୍ରକାର ମେଢ଼କୁ ଦର୍ଶନ କରିବା, କେଡ଼େ ସୁନ୍ଦର ସୁନ୍ଦର ମେଢ଼ ହୋଇଛନ୍ତି ଆଉ ଦେଖିବା। ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ। ତେବେ ମୁଁ ଏବେ ଠିଆ ହେଇଛି ହୋଟେଲ ଏମ୍ପାୟାର ସାମ୍ନାରେ। ବଢ଼ିଆ ହୋଟେଲଟି ହେଇଛି, ଏଠି ଲେଖିଛି ଦେଖନ୍ତୁ ଏମ୍ପାୟାର। ଆଉ ହୋଟେଲଟି ମସ୍ତ ହେଇଛି ଦେଖିବାକୁ। ମୁଁ ଗୋଟେ ସାଇଡ଼୍ରେ ତାର ଠିଆ ହେଇଛି। ତାପରେ ଏକରେ ଆମେ ଏଣ୍ଟ୍ରି କରିବୁ। ମୁନା ଯାଇଛି ଗାଡ଼ି ଥୋଇବାକୁ, ସେ ଗାଡ଼ି ଆଣିଲେ ଆମେ ଯିବୁ। ଆମେ ଏଣ୍ଟ୍ରି କରୁଛୁ, ବଡ଼ପଡ଼ିଆ ଭିତରକୁ ଏଣ୍ଟ୍ରି କରୁଛୁ। ଏସବୁ ଗେଟ୍ ଦେଖନ୍ତୁ, ଗେଟ୍ ପ୍ରଥମ ଗେଟ୍ ଏଇଟା। ତାପରେ ପରେ ଧୀରେ ଧୀରେ ଗେଟ୍ ଆମେ ଦେଖିବା। ସେଠି ଗୋଟେ କ'ଣ ପତାକା ଭଳିଆ ଉଡ଼ୁଛି। ସବୁ ଦେଖିବା ଗେଟ୍, ବିଭିନ୍ନ ପ୍ରକାର ଗେଟ୍ କ'ଣ ହେଇଛି ଦେଖିବା ବର୍ଷ। ତେବେ ଏଠି ସବୁ ଦୋକାନ ବଜାର ପଡ଼ିଛି, ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ଏକରେ ଗୁପଚୁପ୍ ଷ୍ଟଲ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is
ତେବେ ପ୍ରଥମେ ଗେଟ୍ ଭାରତୀୟ ମଜଦୁର ସଂଘ, ବନ୍ଦର ମଜଦୁର ସଂଘ ତରଫରୁ ଏଇ ଗେଟ୍ଟି ହୋଇଛି। ତେବେ ଏକରେ ସବୁ ଜଳଖିଆ ଦୋକାନ, ଚାଟ୍ ଦୋକାନ ବେଶୀ। ଆଉ ଏଠି ବିଭିନ୍ନ ପ୍ରକାର ବେଲୁନ ଥୁଆ ଝୁଲୁଛି। ଖାଇବା ପିଇବା ପ୍ରାୟ ଏକର। ଆମେ ଏକର ଦେଇଯିବା, ଦେଖିବା ଏକର କେଉଁ ଗେଟ୍ ଅଛି। ଏକର ମଧ୍ୟ ମକା, ବାଦାମ, ଘୁଗୁନି ଇଏ ବି ସବୁ ମିଳୁଛି। ଏକର ସବୁ ପ୍ଲେଟ୍ ମିଳୁଛି, ପ୍ଲେଟ୍ ମିଳୁଛି ଏଠି। ତେବେ ଏକର ସବୁ ମଧ୍ୟ ଚାଟ୍ ଦୋକାନ, ଏକରେ ଚାଟ୍ ଦୋକାନ, ସବୁ ଦୋକାନ ପଡ଼ିଛି, ବିଭିନ୍ନ ପ୍ରକାର ଦୋକାନ। ହଁ, ଏଠି ଗୋଟେ ବଢ଼ିଆ ଗେଟ୍ ହେଇଛି, ଗଣେଶ, ଶ୍ରୀ ଗଣେଶ ଅଛନ୍ତି ସବୁ। ଏଇଠି ଗୋଟେ ବଢ଼ିଆ ଗେଟ୍ ଦେଖାଯାଉଛି ଦୂରରୁ, ତେଣୁ ପାଖକୁ ଗଲେ ଦେଖିବା କେଉଁ ଗେଟ୍ ହେଇଛି। ଲାଇଟ୍ ମଧ୍ୟ ଲାଗିଛି ଭଲ। ହଁ, ଦୁଇଟା ଗେଟ୍ ଅଛି, ବଢ଼ିଆ ଗେଟ୍, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। କେତେ ସୁନ୍ଦର ହେଇଛି ଗେଟ୍ଟା, କେତେ ସୁନ୍ଦର ଗେଟ୍ ହେଇଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଭିତରକୁ ଏଣ୍ଟ୍ରି କରିବା, ଆଗେ ଫଟୋ ଉଠେଇକି।
ଏବେ ଏଠି ଲାଇଟ୍ର ବିଭିନ୍ନ ଡିଜାଇନ୍, ଲାଇଟ୍ର ବିଭିନ୍ନ ଡିଜାଇନ୍ ହେଇ ଦେଖନ୍ତୁ। ତା ଦେହରେ ଏଠି ଭୂତ, ଏଠି ଗୋଟେ ଭୂତ ଗିଟାର ବଜାଉଛି। ଜ୍ୟାକସନ୍, ବାह! ହଁ। ତେବେ ଆ ଭିତରେ କ'ଣ ଅଛି ଦେଖିବା। ଏ ବାବା, ଏଠି ଭାଲୁ। ଏହିପରି ଆମେ ଏବେ ଗେଟ୍ ପାଖରେ, ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। ବଢ଼ିଆ ହେଇଛି ପୁରା। ତେବେ ଏଠି ଦେଖନ୍ତୁ, ଚତୁଃପାର୍ଶ୍ୱ ଏବଂ ଉପର ମଧ୍ୟ ବିଭିନ୍ନ ଡିଜାଇନ୍ କରାଯାଇଛି, ଯାହାକି ଏ ମେଢ଼କୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି ଆଉ ସରସ ସୁନ୍ଦର କରି ତୋଳିଛି ଏ ଜାଗାକୁ ଏବଂ ଏ ସ୍ଥାନକୁ। ଆଉ ଠାକୁର ମଧ୍ୟ ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ କେତେ ଭିଡ଼। ହଁ, ବୁର୍ଜ ଖଲିଫା ନା ସେ ଟାଇପ୍ର ଲାଗୁନି, ବଢ଼ିଆ ଲାଗୁଛି, ଆହୁରି ଭଲ ଲାଗୁଛି। ଉପରେ ମୟୂର। ଏଠି ମଧ୍ୟ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ହେଇଛି। ଏଠି ଏକରେ ମଧ୍ୟ ସେଇଆ ହେଇଛି। ଆଉ ଏ ମ୍ୟାଥ
ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୁ ଅଛି ଖାଲି ନିନ୍ଦା, ବଦନାମ ହୋଇଯିବ ତୁ ଛାଟରେ ରାଧା, ତୁ ଛାଟରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା।
ତେବେ ଇଏ ଆମର କୌଣସି ବାହାର କଣ୍ଟ୍ରିର, ଦୁବାଇ ଫୁବାଇର ଯେମିତି ଘର ସବୁ ହୁଏ, ଟାୱାର ହୁଏ, ସେଇ ଟାଇପ୍ର କରାଯାଇଛି।
ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ଏଠି ଆଉ ଗୋଟେ ଗେଟ୍। ଏଠି କିନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଗେଟ୍ କରାଯାଇଛି। ଆଉ ଭିତରକୁ ମଧ୍ୟ ଯିବା। ଏଠି ବହୁତ ଲୋକ ମଧ୍ୟ ଏଇଠି ଅଛନ୍ତି। ଦେଖନ୍ତୁ, ଗେଟ୍ କେଡ଼େ ସୁନ୍ଦର କରାଯାଇଛି।
ଦୁନିଆଟା ଜାଣେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ନନ୍ଦ ବୋଳ ତୁ ବଡ଼ ଚଗଲା। ତୋତେ ଆଉ ତୋ ରଙ୍ଗକୁ ନାହିଁ ରେ ଭରସା, ବାଟ ଜଗି ହାତରେ ତୁ କରୁ ଲୋକ ହସା, କରୁ ଲୋକ ହସା। ଲଗେଇଲେ ଲଗା ଦେହ ସାରା ରଙ୍ଗ, ଲଗେଇଲେ ଲଗା ଦେହ ସାରା ରଙ୍ଗ, ମନରେ ତୁ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା। ରେ କାହ୍ନା। ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ଯାହା ହଉ, ଏଠାରେ ମୂର୍ତ୍ତି ବହୁତ ସୁନ୍ଦର ହୋଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଭିତର ମଧ୍ୟ କାରୁକାର୍ଯ୍ୟ ମଧ୍ୟ ଅନ୍ୟ ଷ୍ଟାଇଲ୍ ଗୋଟେ ହେଇଛି, ତେଣୁକରି ବହୁତ ବଢ଼ିଆ ଲାଗୁଛି। ତେବେ ଏଠି ଆଉ ଗୋଟେ ସୁନ୍ଦର ମେଢ଼ଟି ହେଇଛି ଆଉ ବାମ ପାର୍ଶ୍ୱରେ ତାର ମେଲୋଡ଼ି ଚଲେଇଛନ୍ତି। ମେଲୋଡ଼ି ଗ୍ରୁପ୍ ଆଇଛି, କଟକ ମେଲୋଡ଼ି ଗ୍ରୁପ୍, ସେମାନେ ମଧ୍ୟ ମେଲୋଡ଼ି କରୁଛନ୍ତି।
ସୁନ୍ଦର ଡେକୋରେସନ୍ ସହ ଆଉ ଭଗବାନଙ୍କ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହୋଇଛି। ତେଣୁକରି ବହୁ ଲୋକ ଦେଖିବାକୁ ଏଠି ଠିଆ ହେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ଜନଗହଳି, ସେକରେ ମେଲୋଡ଼ି ଚାଲିଛି ମଧ୍ୟ। ଆଉ ଏ ଚାରି ଛକ ଟାଇପ୍ର ହେଇଛି ଜାଗାଟା। ଏ ଦେଖନ୍ତୁ, ମେଲୋଡ଼ି ଚାଲିଛି, ଚାରି ଛକ ଜାଗା ଆଉ କେତେ ଲୋକ ହୋଇଛନ୍ତି। ଏଠି ଗେଟ୍ ମଧ୍ୟ ଅଛି, ଗୋଟେ ସୁନ୍ଦର ଗେଟ୍ ହୋଇଛି ଆଉ ଠାକୁର ବିରାଜମାନ କରିଛନ୍ତି। ଆମେ ଯିବା, ଦେଖିବା କେମିତି କ'ଣ ହେଇଛନ୍ତି। ତେବେ ଏଠି ବହୁତ ଜନଗହଳି, ବହୁତ ଲୋକଙ୍କର ଭିଡ଼ ଆଉ ଠାକୁର ମଧ୍ୟ ବହୁତ ସାଜସଜାରେ ହୋଇଛନ୍ତି। ଲାଇଟ୍ ସିଷ୍ଟମ୍ ମଧ୍ୟ ବହୁତ ବଢ଼ିଆ, ତେଣୁକରି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତେବେ ଏଠି ଦେଖନ୍ତୁ, ଆମର ସେତୁବନ୍ଧ ପ୍ରତିଷ୍ଠା। ରାମ ଯେତେବେଳେ ଶ୍ରୀଲଙ୍କାକୁ ଯିବାକୁ ଯାଉଥିଲେ, ଲଙ୍କାକୁ ଯାଉଥିଲେ, ବାନର ସେନାମାନେ ସାହାଯ୍ୟ କରିଥିଲେ, ସେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ସେଇ ବେଳର ଫଟୋ ମଧ୍ୟ କରାଯାଇଛି।
କି ଦୁଃଖ କହିବି।
ତେବେ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିବା ସହ ଲୋକଙ୍କର ଗହଳି ଦେଖନ୍ତୁ, ବହୁତ ଲୋକ, ପ୍ରବଳ ଲୋକ ହୋଇଛନ୍ତି ଆମର ପ୍ରଥମ ଦିନ କହିବାକୁ ଗଲେ ଦ୍ୱିତୀୟ ଦିନରେ। ଏବଂ ଏକର ଦେଖନ୍ତୁ, ଏକର ସବୁ ଦୋକାନ ଲାଗିଛି ଆଉ ବାମ ପାର୍ଶ୍ୱରେ ଚାଟ୍ ଦୋକାନ ଆଉ ଠୁଙ୍କାପୁରୀ ଦୋକାନ, ଯେମିତି ସବୁ ମାର୍କେଟରେ ଲାଗେ, ଏଠି ମଧ୍ୟ ଲାଗିଛି। ତେବେ ଏଠି ଗୋଟେ ବଡ଼ ସୁନ୍ଦର ଡିଜାଇନ, ବହୁତ ସୁନ୍ଦର ଡିଜାଇନ ଗୋଟେ ଦେଖାଯାଉଛି ଗେଟ୍ ଆଉ ତୋରଣ। ତେଣୁକରି ଏଠି ବି ଲୋକ ବହୁତ ଅଛନ୍ତି ଦେଖିବାକୁ। ଆଉ ଏକର ମଧ୍ୟ ଖେଳ, ପିଲାଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ଦୋଳି ଲାଗିଛି, ପିଲା ଖେଳୁଛନ୍ତି। ତେବେ ଆମେ ଟିକେ ଭିତରକୁ ଯିବା, ଦର୍ଶନ କରିବା ଠାକୁରଙ୍କୁ।
ତେବେ ଏକରେ ସାଉଣ୍ଡ ନାହିଁ ବୋଲି ମୋ ସାଉଣ୍ଡ ଆଇଲା, ତେଣୁକରି ଆମେ ଏଠି ଦେଖିବା ଟିକେ। ସେକରେ ଖାଲି ସାଉଣ୍ଡ ଶୁଭୁଥିଲା, ଏଥିରେ ଆଉ ସାଉଣ୍ଡ ନାହିଁ। ଭଲ ଲାଗୁଛି, ଶାନ୍ତି ଲାଗୁଛି। ତେବେ ଭଗବାନଙ୍କୁ ଦର୍ଶନ କରିବା ଟିକେ ଏଠି, ବିଶ୍ୱକର୍ମାକୁ ଏଇଠି ଦର୍ଶନ କରିବା। ବଢ଼ିଆ ହେଇଛନ୍ତି, ବୋଧେ ଦୂରରୁ ଦେଖାଯାଉଛନ୍ତି।
କଳା ଚାନ୍ଦ, କି ଦୁଃଖ କହିବି ଦେଖିଦେ ତାକୁ, କି ଦୁଃଖ କହିବି ଦେଖିଦେ ତାକୁ, ଲୁହରେ ହେଲି ମୁଁ ଅନ୍ଧ। ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ।
ତେବେ ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ପାରାଦୀପ ତରଫରୁ ଏଇ ଗେଟ୍, ଇଏ ବି ବହୁତ ସୁନ୍ଦର ହୋଇଛି।
ଆଶା ଆଶା କଲି ବାଞ୍ଛା କଳ୍ପବଟ, ଛନ୍ଦ ଜାଣି ନାହିଁ ତାର, ଜାଣିନି କପଟ।
ତେବେ ଏଠି ବହୁତ ସୁନ୍ଦର ମୂର୍ତ୍ତି ହୋଇଛନ୍ତି। ଭିତରଟି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ବିଭିନ୍ନ ପ୍ରକାର ଅନ୍ୟମାନଙ୍କୁ ମଧ୍ୟ ଗଢ଼ାଯାଇଛି। ଆଉ ଦେଖନ୍ତୁ, ଚତୁଃପାର୍ଶ୍ୱ କେଡ଼େ ସୁନ୍ଦର ଭାବରେ ଗଢ଼ିଛନ୍ତି। ଲାଇଟ୍ ଫାଇଟ୍ଠୁ ଆରମ୍ଭ କରି ସବୁ ଚତୁଃପାର୍ଶ୍ୱ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ହାତୀରେ ତିଆରି ହୋଇଛନ୍ତି। ଆଉ ହାତୀ ଭିତରକୁ ଆମେ ପଶିବା, ଭିତରେ ପଶି ଠାକୁରଙ୍କୁ ଦର୍ଶନ କରିବା। ତେଣୁକରି ଆସନ୍ତୁ ଦେଖିବା କେମିତି କ'ଣ ହେଇଛି। ଏଠି ବି ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଗଢ଼ାଯାଇଛି। ଆଉ ଚତୁଃପାର୍ଶ୍ୱକୁ ମଧ୍ୟ ବହୁତ ଡିଜାଇନ୍ କରାଯାଇଛି। ଆଉ ବିଶ୍ୱକର୍ମାକୁ ମଧ୍ୟ ବହୁତ ସୁନ୍ଦର ଭାବରେ
ବୁଲାବୁଲି ବହୁତ ହେଇଗଲା, ଚାଲି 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 ଥକିଗଲୁଣୁ। ତେଣୁ ଏବେ ଘରୁ ବାହାରିବା, ଘରକୁ ବାହାରିବା। ଆଉ କଥା ବି ମଧ୍ୟ କହି ହେଉନି। ତେଣୁ ବହୁତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଥିଲେ ଆଉ ଡେକୋରେସନ୍ ମଧ୍ୟ ବହୁତ ବଢ଼ିଆ। ଆଉ ତେଣୁକରି ଭଲ ଲାଗିଲା। ତ ଚାଲିପାରୁନୁ, ତେଣୁ ଏଥର ବାହାରିବା। ଯଦି ଏଇଠି ବ୍ଲଗ୍କୁ ବନ୍ଦ କରିବି, ଯଦି ଆଗରେ ଆଉ କିଛି ହେବ ତେବେ ଦେଖିବେ। ଜୟ ଜଗନ୍ନାଥ।